ଯିବା ପା।
Hello guys, welcome back to my channel. ମୁଁ ହେଲା ଇତୁସି ଲଡ଼କି। ଆପଣ ଯଦି ମୋର କାଲିର ବ୍ଲଗ୍ ଦେଖିଥିବେ, ତାହେଲେ ଜାଣିଥିବେ ଯେ ମୁଁ ଅଛି ପିଉ ଆଉ ତୁଷାର ଭାଇଙ୍କ ଘରେ। ଆଉ ଏବେ ଆମ ସାଙ୍ଗରେ ଅଛନ୍ତି ବିଗି। ବିଗି, ଏଇଠୁ ଆଇଲୁ ମାମା। ଯେହେତୁ ମୁଁ ନୂଆ ନୂଆ ବ୍ଲଗିଂ କରୁଛି, ମୋତେ ଫୋନ୍ଟା ଠିକ୍ସେ ଧରି ଆସୁନି ଆଉ ଇଏ ମୋତେ ଟିକେ କୋଅପରେଟ୍ କରୁନି। ଟିକେ କୋଅପରେଟ୍। ହଁ, ଏବେ ଯେମିତି ଅଛୁ ସେମିତି ରହ। ଟିକେ ହେଲେ କରିଦେଲୁ। ହଁ, ଗୁଡ୍ ଗୁଡ୍ ଗୁଡ୍। ତିତିରେ ଛୁଣ୍ଡୁଟା ବଚିଲୁ ବଚିଲୁ ବାବା ବଚିଲୁ। ଓ ଗୁଗୁଲି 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 ଗୁଗୁଲି।
ए फगुनिया तो हमार जान है रे जान।
ଆମ ବିଗିକୁ ତ କିଛି ଦରକାର ନାହିଁ, ଖାଲି ଟିକେ ଗେଲୁ କରିଦେଉଥାନ୍ତୁ, ଟିକେ ତା ସାଙ୍ଗରେ ଖେଳୁଥାନ୍ତୁ, ସେତିକି ଦରକାର ନା ବାବା? ନା ବାବା, ମୋ ଧନଟା କାହିଁକି? ମୋ ଗେଲା ବାବାଟା କାହିଁକି? ଏଇଟା କିଏ କି? ଡୁଚୁ, ଏ ଡୁଚୁ, ଏ ଡୁଚୁ, ମୋ ବବଲୁ ବବଲୁ ବବଲୁ।
10 hours later.
ତ ମୁଁ ପିହୁ ଘରୁ ଅଲରେଡ଼ି ବାହାରି ସାରିଲିଣି। ଏବେ ମୁଁ ଜ୍ଞାନ ଭାଇଙ୍କ ପାଖକୁ ଯାଉଛି। ଅଲମୋଷ୍ଟ 40 ମିନିଟ୍ସ ହେଲାଣି ମୁଁ ବାହାରିଲିଣି ଆଉ ଗାଡ଼ି ଚଲାଉଛି ସେତେବେଳୁ, ଆଉ ଏପର୍ଯ୍ୟନ୍ତ ମୁଁ ପହଞ୍ଚିନି ତାଙ୍କ ପାଖରେ। ଗଲା ପରେ ମାନେ ଆସିଲା ବେଳକୁ ରାସ୍ତାରେ ଭାବି ଭାବି ଆସୁଥିଲି ଯେ ଜ୍ଞାନ ଭାଇ ଉପରେ ପ୍ରାଙ୍କ କରିବି। ତାପରେ ଭାବିଲି ନାଇଁ, ବାବୁ ଭାଇଙ୍କ ଉପରେ ପ୍ରାଙ୍କ କରିବି, ତାକି ଦି ଜଣ ଯାକ ମିଶିକି ପ୍ରାଙ୍କ କରିବୁ ତାଙ୍କ ଉପରେ, ଆଜି ଯେହେତୁ ଏପ୍ରିଲ 1 ଅଛି। ମୁଁ ଆସିଲା ବେଳକୁ ଏମାନେ ହସିବା ଷ୍ଟାର୍ଟ କରିସାରିଲେଣି। ଜାଣି ଦେଉଛନ୍ତି ଯେ ମୁଁ ଏବେ ଆସିବି ମାନେ କ୍ୟାମେରା ଦେଇକିନା ତାଙ୍କ ମୁହଁ ଭିତରେ ପୁରେଇ ଦେବି। ତିନି ମୂର୍ତ୍ତି ହେଇକି ବସ। ଆରେ, ତମେ ଆଜି ମ୍ୟାଚିଂ ମ୍ୟାଚିଂ କାହିଁକି?
ହଁ, ମ୍ୟାଚିଂ କରିବି ଆମେ।
ବ୍ରୋକୋଡ ଥଣ୍ଡା ବାଲା ନା ଗରମ ବାଲା?
तू समझा? हाँ। नहीं, तू समझा नहीं।
କହୁଛୁ କହ ଟିକେ, welcome back to my channel ନା କ'ଣ କହୁଛୁ?
Hello guys, welcome back to my channel.
ମଜା ଜିନିଷ କଣ ଜାଣିଛୁ ତ? ପ୍ରିନ୍ସ ଆଜି ଖରାବେଳେ ଖାଇକି ଶୋଇବା ଥାନ୍ତା ହେଲା। ପ୍ରିନ୍ସ କହୁଛି, ଭାଇ, ମତେ ନା ଏବେ ମାନେ ପାଠ ପଢ଼ିଲା ବେଳେ ଗୋଟେ ଟାସ୍କ ହେଇଲାଣି, ଏଥର ବ୍ଲଗ ଦେଖିବାକୁ ପଡ଼ିବ, ନହେଲେ ନାହିଁ ମତେ ଆଜି ପଚାର ଆଜି ବ୍ଲଗରେ କ'ଣ ହେଇଥିଲା।
अरे बाप रे, ये तो धोती खोल रहा है।
ମାନେ ତୁ ଖୁସିରେ ଦେଖୁନୁ?
ନାଇଁ, ବଢିଆ ଲାଗୁଛି, ବଢିଆ।
ପୁରା ଦେଖିଛି, ପୁରା ଦେଖିଛି, ପଚାରୁନୁ।
ପୁରା ଦେଖିଛୁ?
ହଁ।
ତମେ ଦେଖିଛ? ତମେ ଦେଖିଛ?
ହଁ, ସିଏ ବି ଦେଖିଥିଲା, ସିଏ ବି ଦେଖିଥିଲା, ସିଏ ବି ଦେଖିଥିଲା, ସବସ୍କ୍ରାଇବ କରିଛି।
କୁନା ଭାଇ, ତମେ ଦେଖିଛ? ଏମାନେ ବେଲଜ୍ଜା ଭଳିଆ ଆସୁଛନ୍ତି। ଆପଣମାନେ ଏମିତି ହେବେନି ଆଙ୍କ ଭଳିଆ।
ଆଉ ବ୍ଲଗରେ ମୁଁ କହିବାକୁ ଚାହୁଁଛି, ପ୍ଲିଜ କୁନା ଭାଇକି ଡାକିବନି ହେଲା, ସମସ୍ତେ କୁନା ଡାକିବେ, କୁନା ଭାଇକି ଡାକିବନି।
ସିଏ ହେଲା କୁନା ଭାଇ। ଭାଇ, ମୁଁ ଗୋଟେ ବଢ଼ିଆ ପ୍ଲାନ୍ ଭାବିକି ଆସିଛି। ବାବୁ ଭାଇ ପାଖକୁ ଯିବା ଚାଲ, ତାଙ୍କ ସାଙ୍ଗରେ ଗୋଟେ ବଢ଼ିଆ କିନା ଗୋଟେ ପ୍ରାଙ୍କଟେ କରିବା। ଏପ୍ରିଲ ଫୁଲ କରିବା।
मस्त प्लान है।
ତ ଆମେ ପୁଣି ଆସିକିନା ପହଞ୍ଚିଗଲୁ ଆମ ରେଗୁଲାର ଜାଗାରେ। ଆଜି ବାବୁ ଭାଇଙ୍କ ସାଙ୍ଗରେ ମୁଁ ଟିକେ ପ୍ରାଙ୍କ କରିବି ବୋଲି ଭାବିଛି। ଏବେଠୁ ସିରିୟସ୍ ମୋଡ୍ ଷ୍ଟାର୍ଟ ମୋର।
ତୁ ସିଆଡ଼େ ଝିଅ ଦେଖିଲୁଣୁ, ଆଗର ଆକୁ ଝିଅ ଦେଖିବାକୁ ପଠେଇବି ପଳେଇ ଆଜି ପଳେଇ ଆଗରୁ।
ଦେଖ ଭାଇ, ମୁଁ ସବୁ ଇନଫର୍ମେସନ ରଖେ ଭାଇ।
ବୁଝିଲୁ ନା ନାଇଁ କଣ ହେଇଛି?
କଣ ହେଇଛି?
ଏବେ
ତାଙ୍କ ଘରକୁ ଦେଖିବାକୁ ହେଇଛନ୍ତି ବାହାଘର ପାଇଁ।
ଆର ଆଜି ମାନେ କନଫର୍ମ ଜିନିଷଟା ଆଁ କାହା ତ ହେଇଛି? ମାଉସୀ ନା କାହାର?
କଣ ହେଇଛି?
ତାକୁ ଦେଖି ଆସୁଥିଲା ଆଜି ଏବେ।
ହଁ, ଦେଖି ଆସନ୍ତୁ, ଦେଖିକି ପଳେଇବେ, କଣ ଅଛି ତୋର?
ଏଇଥିପାଇଁ ମୁଁ କହୁଥିଲି ତମେ କୁହନି ତାଙ୍କୁ କିଛି।
ଦେଖ, ଯଦି କିଛି କରିବାର ଅଛି ତାହେଲେ ବାହା ହନି।
କ୍ୟାପଚର କଲି ଯେ କିଏ ଗୋଟେ ଦୁଃଖ ହେଲା, କିଏ ଗୋଟେ ହେଲା। ମତେ ଇଏ କହିଲେ ବି ଯେ ବାବୁ ଭାଇଙ୍କୁ କହିବା ଦରକାର ନାହିଁ, ବାବୁ ଭାଇଙ୍କୁ କହିଦେ, ସେ ଆଟଲିଷ୍ଟ ଭଲରେ କିଛି ଗୋଟେ କହିବେ, ଆଡଭାଇସ୍ ଦେବେ। କିନ୍ତୁ ତମେ ଯେମିତି ଆଡଭାଇସ୍ ଦଉଛ ଆଉ ଯେମିତି ରିଆକ୍ସନ ଦଉଛ, ଛାଡ଼।
କଣ ଦେଖ, ଡକ୍ଟରକୁ ବାହା ହବୁ, ଏନ୍ଜୟ କରିବୁ ଲାଇଫ, କାମ କରିବାକୁ କିଛି ପଡିବନି, ଖାଇ ପିଇକି ରହିବୁ, ଏନ୍ଜୟ କରିବୁ।
ଭାଇ, ଇଚ୍ଛା ହେଲେ ଗୋଟେ ଜିନିଷ ଥାଏ ରେ।
ହଁ, ସେଇଟା ତୁ କମ୍ପ୍ରମାଇଜ ଯଦି କରିବାକୁ ଚାହୁଁନୁ ତ କିଛି ଆବଶ୍ୟକ ନାହିଁ।
ସେ ମନା କଲେ ହେଇଯିବ ନା କଣ?
ମୁଁ ମନା କରିଦିଏ, ମୋ ଘର ଲୋକ ମାନିଯିବେ ନା। ତମେ ଏଇନା ତମ ଘରେ ରାଜି ହେଇଯାଇଥାନ୍ତେ, ତମେ ମନା କରିଥାନ୍ତେ, ରାଜି ହେଇଯାଇଥାନ୍ତେ ନା, ହଁ ଠିକ ଅଛି, ଆମ ପୁଅ ମନା କରିଦେଲା।
ଗୋଟେ କାମ କରୁନୁ, କହୁନୁ ମୁଁ ବିଷ ପିଇ ଦେବି।
ତାପରେ?
ପିସା ବାଡ଼ିବେ ଦେଖୁଛୁ ତୁ।
ତାପରେ?
ହେଁ?
ତାପରେ?
ଘର ଲୋକ ଯଦି ତୋତେ ଭଲ ପାଉଥିବେ, ଦେନ୍ ସିଏ ବାହାଘର କରିବେନି। ଯଦି ଭଲ ପାଉନଥିବେ, ତୁ ବିଷ ପିଇବୁନି, ବାହା ହବୁନି। ସିଏ ତ ତତେ ଭଲ ପାଉନାହାନ୍ତି, ତୁ ତାଙ୍କ କଥା କଣ ପାଇଁ ଶୁଣିବୁ?
ମୁଁ ବାବୁ ଭାଇଙ୍କର ରିଆକ୍ସନ ନେବାକୁ ଆସିଥିଲି। ମତେ ଲାଗୁଛି ମୋର ନିଜର ରିଆକ୍ସନ ଖରାପ ହେଇଗଲା। ଏପ୍ରିଲ ଫୁଲ ଜାଗାରେ ନିଜେ ହିଁ ଫୁଲ ଭଳିଆ ଲାଗିଲେଣି ମୁଁ।
सारी उम्र मैं जोकर जा बणिया रहा।
ତାଙ୍କର କିଛି ରିଆକ୍ସନ ନାହିଁ, ନିଜେ ଏପର୍ଯ୍ୟନ୍ତ ଫୋନରେ ଅଛନ୍ତି।
ଏପ୍ରିଲ ଫୁଲ କରିଦବ ତମେ।
ଏପ୍ରିଲ ଫୁଲ ହିଁ କରିବାକୁ ଆସିଲି, ହେଲାନି।
इतना मेहनत करने के बाद में मिला क्या गाय का चारा?
କେମିତି ଲାଗୁଛି ମୋ ବ୍ଲଗଟାକୁ ଖରାପ କରିକି? ମାନେ ଟିକେ ଟିକେ ହେଲେ ଯଦି ଲାଜ ସରମ କିଛି ଥାନ୍ତା ଟିକେ।
ଏତୁ ସେଇଟା ପକେଇବୁ ତୁ ବ୍ଲଗରେ, ଯୋଉ କହିଲେ କି ମ୍ୟାଗି ନବ ଖାଇବା ଆସିଥିଲା, ଝିଅଟା ଭଲ ଲାଗିଲା, ତାକୁ ବାହା ହୋଇଥାଉଛି, ସେଇଟା ପକେଇବୁ ତ। ମୁଁ ରେକର୍ଡ କରୁଛି ସେଇଟା।
ବାସ୍, ସେଇଟା ହିଁ। ଭାଇଙ୍କର ମୋର ବାହାରିଥିଲୁ ବୁଲିବାକୁ ଯିବା ପାଇଁକା ପିହୁ ହରିକା ପାଖକୁ, ଆଚାର୍ଯ୍ୟ ବିହାର, କିନ୍ତୁ ଭାଇଙ୍କର କଣ ଗୋଟେ କାମ ପଡ଼ିଲା, ପୁଣି ଏବେ ଆମେ ଫେରିକି ଯାଉଛୁ ବାପସ। ଆଜି ଦିନଟା ଖାଲି ମୁଁ ଏପଟ ସେପଟ ସେପଟ ଏପଟ ହଉଛି, ଆଉ କିଛି କାମ ନାହିଁ ମୋର।
A few moments later.
ତ ମୁଁ ଘରକୁ ଅଲରେଡ଼ି ପଳେଇ ଆସିଥିଲି ଜ୍ଞାନୀଙ୍କୁ ଛାଡ଼ିକିନା, କିନ୍ତୁ ମୋତେ ତାପରେ ଗୋଟେ ସରପ୍ରାଇଜ କଲ୍ ଆସିଲା ଆଣ୍ଡ ମୋତେ ସରପ୍ରାଇଜ କରିଛନ୍ତି ମିବୁନ। ଇଏ ହେଲା ମୋ ବେଷ୍ଟ ଫ୍ରେଣ୍ଡ, ଯିଏକି 13 ମାସରେ ଥରେ ଦେଖାଦିଏ।
ଆରେ, ମୁଁ ରହୁଛି ବାହାରେ, ଆଉ କଣ କରିବା?
ବାବାଙ୍କର ଆଉ ମିବୁନର ଦେଖା ହେଲା। କହୁନ, ଏଇନା କହିଲେ ତୁ ସେତିକି ଦେଖ ନିଜକୁ।
12 seconds later.
ବୁଲେଇକିନା ନେଇ ଆସିଲା ମତେ ଏବେ ଜଷ୍ଟ 5 ମିନିଟ୍ର। ତାପରେ ମତେ ଏବେ ପ୍ରମିସ୍ କରିଛି ଯେ ସେ ନେଇକି ଯିବ ମତେ ବୁଲେଇବାକୁ। କେବେ ନେଇକି ଯିବ?
କାଲି ଯିବା ପା।
तारीख पर तारीख, तारीख पर तारीख मिलती रही है।
କାଲି।
କାଲିଟା କାଲି ଆସିବ ତ?
ପକ୍କା, ହଁ।
ମୁଁ ଜାଣିନି ଆର କାଲି କାଲି ଆସିବ କି ନାହିଁ, କିନ୍ତୁ ବାଙ୍ଗାଲୋର ଯିବା ଆଗରୁ ଯଦି ମତେ ନେଇକି ଯାଇନୁ, ତାହେଲେ 10 ବର୍ଷର ସାଙ୍ଗ ଭାଙ୍ଗିଦେବି।
ନା ନା, ପକ୍କା ଯିବା, ଡନ୍।
ପ୍ରମିସ୍ କର।
Promise, promise.
नहीं, मैं नहीं मानता।
ମତେ କାହିଁ ଲାଗୁଛି ଆଜିର ବ୍ଲଗଟା ବହୁତ ଅଧିକ। ତୋ ସାଙ୍ଗରେ ତ ମୁଁ ସାଙ୍ଗ ହଉନି, ଜମା ସାଙ୍ଗ ହଉନି। କାହିଁକି ସାଙ୍ଗ ହେବି ତୋ ସାଙ୍ଗରେ, ମତେ କହ। ଆଉ ଗୋଟେ କଥା କହ, ସାଙ୍ଗ କାହିଁକି? ଏତେ ଦିନ ହେଲାଣି ଯାଇଛୁ, ମତେ କହିକି ଯାଇଥିଲୁ?
ହଁ, କହିକି ଯାଇଥିଲି।
ହେଲା ଗୁଟୁନ, ମୋ ସାନ ଭଉଣୀ, ଯାହା ଉପରେ ମୁଁ ରାଗିଛି। ବାଏ। ଯେମିତି ମୁଁ କହୁଥିଲି, ମୋତେ ଲାଗୁଛି ଆଜିର ବ୍ଲଗ୍ଟା ବହୁତ ଅଧିକ ବଡ଼ ହେଇଯିବ, ବଟ୍ ଦେଖିବା, ଟ୍ରିମ୍ କରିକିନା ଏଡ଼ିଟ୍ କରିବାକୁ ଟ୍ରାଏ କରିବି ଛୋଟ କରିକିନା, କାହିଁକିନା ଆପଣମାନେ ବୋର୍ ହେଇଯିବ ନହେଲେ ଅଧିକ ବଡ଼ ବ୍ଲଗ୍ ଦେଖିକି। ତ ଯଦି ମୋ ବ୍ଲଗ୍ ଭଲ ଲାଗିଲା, ଖୁସି ଲାଗିଲା, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ବାସ୍ ଗୋଟେ କଥା, ସବୁବେଳେ ଖୁସିରେ ରୁହନ୍ତୁ ଆଉ ସମସ୍ତଙ୍କୁ ଖୁସିରେ ରଖନ୍ତୁ। ଜୟ ଜଗନ୍ନାଥ।